ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପୁରୁଣା ସମୟରେ ମହିଳାମାନେ କେଉଁ କାର୍ଯ୍ୟ ପାଇଁ ପିଆଜର ବ୍ୟବହାର କରୁଥିଲେ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ପିଆଜର ସେବନ କରିବାକୁ ପସନ୍ଦ କରନ୍ତି ନାହିଁ। ପିଆଜ ଖାଦ୍ୟର ସ୍ୱାଦ ବୃଦ୍ଧି କରିବା ସହ ଏହା ଆମ ଯୌନ ଶକ୍ତି, ଶୀଘ୍ର ପତନ, ନପୁଂସକତା ଆଦି ସମସ୍ୟାକୁ ଦୂର କରିଥାଏ। ପିଆଜର ଗୁଣବତ୍ତା ଟିକେ କଡ଼ା ମଧ୍ୟ ହୋଇଥାଏ। ଏହା ଭାରତୀୟ ଲୋକେ ରୋଷେଇ ଆଦିରେ ପିଆଜର ବ୍ୟବହାର କରିଥାନ୍ତି। ଏପରି ମଧ୍ୟ କିଛି ଲୋକ ଅଛନ୍ତି ବିନା ପିଆଜରେ ଖାଦ୍ୟ ସେବନ କରିବାକୁ ପସନ୍ଦ କରନ୍ତି ନାହିଁ। ପିଆଜରେ ଆଇରନ୍, କ୍ୟାଲସିୟମ ଓ ଭିଟାମିନ୍ ପ୍ରଚୁର ମାତ୍ରାରେ ରହିଛି। ତେବେ ପୁରାତନ ସମୟରେ ଲୋକେ କିପରି ପିଆଜର ବ୍ୟବହାର କରୁଥିଲେ ଏ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ମହିଳାମାନେ ପୁରାତନ ସମୟରେ କେବଳ ଖାଦ୍ୟରେ ପିଆଜର ବ୍ୟବହାର କରୁନଥିଲେ। ଏପରି ମଧ୍ୟ କିଛି କାର୍ଯ୍ୟ ରହିଛି ଯାହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏପରିକି 3000 ବର୍ଷ ପୂର୍ବରେ ପିଆଜର ଚାଷ ମଧ୍ୟ ହେଉଥିଲା। ମିଶ୍ରର ରାଜା ରାମସେସ୍ ଚତୁର୍ଥଙ୍କର ମମିଙ୍କ ସହ ପିଆଜର ଅବଶେଷ ମଧ୍ୟ ଦେଖିବାକୁ ମିଳିଥିଲା। ପୂର୍ବ ସମୟରେ ପିଆଜର ବ୍ୟବହାର ପୂଜା ଆଦିରେ ମଧ୍ୟ କରାଯାଉଥିଲା ଏବଂ ଅନ୍ତିମ ସଂସ୍କାର ଆଦି କାର୍ଯ୍ୟରେ ମଧ୍ୟ ପିଆଜର ବ୍ୟବହାର କରାଯାଉଥିଲା। ପୂର୍ବ ସମୟରେ ଯେଉଁ ମହିଳାମାନେ ମା ହେବାରେ ସମସ୍ୟା ହେଉଥିଲା, ତାଙ୍କର ଚିକିତ୍ସା ମଧ୍ୟ ପିଆଜ ଦ୍ୱାରା ହିଁ କରାଯାଉଥିଲା। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।